ସ୍ୱାଧୀନତା ଦିବସ ଅବସରରେ ଆସିକାସ୍ଥିତ ମମ୍ ସ୍କୁଲଠାରେ ବେଶ୍ ଆଡମ୍ବର ସହକାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଗର୍ବ ଓଡ଼ିଶା ପ୍ରଶାସନିକ ଅଧିକାରିଣୀ ରଚିତା ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦକ୍ଷିଣ ଓଡ଼ିଶା ସମ୍ଭାଗ ସମ୍ପାଦକ କିରଣ ପାଢ଼ୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ତଥା ସମାଜସେବୀ ଯଜ୍ଞନାରାୟଣ ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମମ୍ ସ୍କୁଲ ସମ୍ପାଦକ ଜି ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା ମିସ୍ ପ୍ରତିମା ପାତ୍ର। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ଧ୍ୱଜା ଉତ୍ତୋଳନ କରାଯାଇଥିଲା। ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ଦେଶାତ୍ମକ ସଙ୍ଗୀତରେ ନୃତ୍ୟ ପ୍ରଦର୍ଶନ କରିବା ସାଙ୍ଗକୁ ଜାତୀୟ ଦିବସ ସମ୍ପର୍କିତ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଉକ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଧୀଶକ୍ତିର ବିକାଶ ଓ ପରିପକ୍ୱତା ଦେଖି ମୁଖ୍ୟ ଅତିଥି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ପରେ ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜାତି ପ୍ରେମ ମମତା ସମ୍ପର୍କରେ ଉପସ୍ଥିତ ଅତିଥିମାନେ ବେଶ୍ ପ୍ରେରଣାଦାୟୀ ଭାଷଣ ଦେଇଥିଲେ। ଅନୁଷ୍ଠାନର ଉନ୍ନୟନ କମିଟିର ସଦସ୍ୟ ଧୀରେନ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ରତ୍ନାକର ସିଂହ। ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମିଷା ପଢ଼ିଆରୀ, ରୂପାଲି ପାତ୍ର, ଜ୍ୟୋତିର୍ମୟୀ ନାହକ, ଶିକ୍ଷକ ସନ୍ତୋଷ କୁମାର ସାହୁ, ରୋହିତ କୁମାର ସମେତ ସତ୍ୟନାରାୟଣ ସାହୁ, ସୁରଜ କୁମାର ମିଶ୍ର, ସନ୍ତୋଷ କୁମାର ସାହୁ, ଦମୟନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।